ବିଚ ରାସ୍ତାରେ ଯୁବକଙ୍କ ଉତ୍ପାତ। ହାତରେ କାଚ ବୋତଲ ଧରି ପୋଲିସକୁ ଦୌଡ଼ାଇ ଦୌଡ଼ାଇ ଆକ୍ରମଣ କରିବାର ଉଦ୍ୟମ କରିବା ସହ ପୋଲିସକୁ ପିଟିଲା ଯୁବକ। ନିଜକୁ ବଞ୍ଚାଇବାକୁ ଯାଇ ପୋଲିସ ମଧ୍ୟ ଉକ୍ତ ଯୁବକକୁ ମାଡ଼ ମାରିଥିବା ବେଳେ ପ୍ରାୟ 10 ମିନିଟ ଧରି ବରଗଡ଼ ଗାନ୍ଧୀ ଛକରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା। ତେବେ ସୂଚନା ଅନୁସାରେ ବରଗଡ଼ ଗାନ୍ଧୀ ଛକରେ ଆଜି ବିଜେଡି ପକ୍ଷରୁ ପ୍ରତିବାଦ ସଭା ହେଉଥିବା ବେଳେ ଉକ୍ତ ସମୟରେ ଦୁଇ ଜଣ ଯୁବକ ଝଗଡ଼ା ଆରମ୍ଭ କରିଥିଲେ। ଉକ୍ତ ଦୁଇ ଜଣ ଯୁବକଙ୍କୁ ବୁଝାଇବାକୁ ଯାଇ ପୋଲିସ ହୋଇଛି ନାକେଦମ। ତନ୍ମଧ୍ୟରୁ ଜଣେ ଯୁବକ ମଦ୍ୟପାନ କରିଥିବା ବେଳେ ପୋଲିସକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ବୋତଲରେ ନିଜ ମୁଣ୍ଡକୁ ଫଟାଇ ପୋଲିସ ସହ ଯୁକ୍ତିତର୍କ ପାଟିତୁଣ୍ଡ ହୋଇଥିବା ଜଣାପଡ଼ିଛି। ପୋଲିସ ଉକ୍ତ ଯୁବକଙ୍କୁ ବୁଝାଇବା ବେଳେ ଯୁବକ ଜଣକ ନବୁଝି କାଚ ବୋତଲ ଧରି ହାତରେ ପୋଲିସକୁ ଆକ୍ରମଣ କରିବାର ଉଦ୍ୟମ କରିଥିଲା। ପୋଲିସ ମଧ୍ୟ ନିଜକୁ ରକ୍ଷା କରିବା ପାଇଁ ନିଜ ପକ୍ଷରୁ ଉଦ୍ୟମ କରିଥିଲା। ପାଖାପାଖି 10 ମିନିଟ ଧରି ଏକ ଘଟଣା ଦେଖିବାକୁ ଗାନ୍ଧୀ ଛକରେ ଲୋକଙ୍କ ଭିଡ଼ ଲାଗିଥିଲା। ପରେ ପୋଲିସ ପକ୍ଷରୁ ଉକ୍ତ ଯୁବକଙ୍କୁ କାବୁ କରି ଟାଉନ ଥାନା ନିଆଯାଇଥିଲା। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ,